ଖୋଲିଗଲା ବିଜେପି ନେତାଙ୍କ ଅସଲ ମୁଖା। ଲୋନ୍ ନେଇ ବ୍ୟାଙ୍କକୁ ବୁଲାଉଥିଲେ ଭୁଆଁ। ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ହୋଟେଲ ସିଲ୍। 5 କୋଟି ଟଙ୍କାର ଋଣ ଖିଲାପି ଅଭିଯୋଗ। ବାରମ୍ବାର ନୋଟିସ୍ ପରେ ବି କରୁନଥିଲେ ପରିଶୋଧ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ୟାଙ୍କର ଆକ୍ସନ। ଜିଏସଟି ଅଧିକାରୀଙ୍କ ଅମାପ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ପାରାଦୀପ ଜିଏସଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରୁ ମିଳିଲା 5 ଲକ୍ଷରୁ ଅଧିକ ଟଙ୍କା। 19ଟି ସୁନା ବିସ୍କୁଟ ସମେତ 1 କିଲୋ 60 ଗ୍ରାମ ସୁନା ଜବତ। ବିଭିନ୍ନ ବ୍ୟାଙ୍କରେ ଚାଲିଛି ଛାନଭିନ। ମାମଲାର ରଫାଦଫା ପାଇଁ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ବାବୁ। ଭୂତ କମ୍ପାନୀ ନାଁରେ ବଡ଼ ଧରଣର ଠକେଇ। ଅନୁଗୁଳରେ ଜିଏସଟି ରେଡ୍। ଦୁଇଟି ବ୍ୟବସାୟିକ ସଂସ୍ଥାରେ 25 ଜଣିଆ ଟିମ୍ର ଚଢ଼ାଉ। ପରିବାର ସଦସ୍ୟଙ୍କ ନାଁରେ ଖୋଲିଥିଲେ ଏକାଧିକ ସଂସ୍ଥା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ, ତଦନ୍ତ ଜାରି। ଭୁବନେଶ୍ୱରରେ 10 କୋଟିର ଜମି ପାଇଁ କୋଟିଏ ଟଙ୍କା ବଟି ନେବା ଘଟଣା। ଆଉ 5 ଅଭିଯୁକ୍ତ ଗିରଫ। ରାଜ୍ୟ ଓ ରାଜ୍ୟ ବାହାରେ ତିନୋଟି ସ୍ପେଶାଲ ଟିମ୍ର ଚଢ଼ାଉ। ମାମଲାରେ ପୂର୍ବରୁ 7 ଜଣ ହୋଇଥିଲେ ଗିରଫ। ଅଭିଯୁକ୍ତ ଭିତରେ 2 ଲେଡି ଡନ୍। ଘରୋଇ କଳହର କରୁଣ ପରିଣତି। ଟଙ୍କା ନ ଦେବାରୁ ଭାଇକୁ ମାରିଦେଲା ଭାଇ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ନେହେରୁ ନଗରରେ ଅଭାବନୀୟ ଘଟଣା। ଘର ଚଳାଇ ଆସୁଥିଲେ ମୃତକ ବୁଡୁ ବେହେରା। ମଝିଆ ଭାଇ ଟଙ୍କା ମାଗିବାରୁ ହୋଇଥିଲା ଗଣ୍ଡଗୋଳ। ଅଭିଯୁକ୍ତ ଗିରଫ। ସ୍ତ୍ରୀର ଶବ ନେଇଗଲା ନକଲି ସ୍ୱାମୀ। ଭୁବନେଶ୍ୱରରେ ଅଦ୍ଭୁତ ଘଟଣା। ଅପରାଜିତାଙ୍କୁ ବିବାହ କରିଥିଲେ ପ୍ରଫୁଲ୍ଲ। ଏମ୍ସରେ ହୋଇଥିଲା ସ୍ତ୍ରୀଙ୍କ ମୃତ୍ୟୁ। ସ୍ୱାମୀର ପରିଚୟ ଦେଇ ଆଉ ଜଣେ ନେଇଗଲେ ଶବ। ସହଯୋଗ କଲେ ଶାଶୁ। ବିରୋଧ କରିବାରୁ ମିଳିଲା ପାଗଳର ପରିଚୟ। ଥାନାରେ ଏତଲା, ଶାଶୁ ଫେରାର। ପଛୁଆ ବର୍ଗଙ୍କ ବିକାଶକୁ ଫୋକସ୍। ମେ ମାସରେ ସର୍ଭେ ଓ ସ୍ପେଶାଲ ଡ୍ରାଇଭ୍। ଅନଲାଇନ୍ ଓ ଅଫଲାଇନ୍ରେ ସଂଗୃହୀତ ହେବ ତଥ୍ୟ। ଜୁଲାଇ 12ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତଥ୍ୟ। କୋଭିଡ ଯୋଗୁଁ 2021ରେ ହୋଇପାରିନଥିଲା ସର୍ଭେ। ଭୁବନେଶ୍ୱର ମହାନଗର ନିଗମରେ ତାଲିମ ପ୍ରକ୍ରିୟା। ପ୍ରତିଷ୍ଠା ହେବ 101 କେନ୍ଦ୍ର। ଉତ୍ସବ ମୁଖର ବ୍ରହ୍ମପୁର। ବାପଘରେ ମା ବୁଢ଼ୀ ଠାକୁରାଣୀ। ଆରମ୍ଭ ହୋଇଛି ଦୁଇ ବାର୍ଷିକ ଯାତ୍ରା। ଝୋଟି ପକାଇ ମାଙ୍କୁ ସ୍ୱାଗତ କଲେ ଭକ୍ତ। ଅସ୍ଥାୟୀ ମଣ୍ଡପରେ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା। ସେପଟେ ଶ୍ରୀକ୍ଷେତ୍ରରେ ଚାଲିଛି ସାହିଯାତ। ଆଜି କଣ୍ଠେଇ ବେଣ୍ଟ ସାହିକୁ ଦୋଳମଣ୍ଡପ ସାହିଯାତ।